କ'ଣ ପାଇଁ ଡୁଗୁ ପାପା ଡୁଗୁକୁ ଭିଡ଼ି ଭିଡ଼ି ନେଇ ଆସିବାକୁ ବାଧ୍ୟ ହେଲେ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ବେଳେ ଡୁଗୁ, ଡୁଗୁ ପାପା ଆଉ ମୁଁ ଟିକେ ମାର୍କେଟ ବୁଲିବାକୁ ବାହାରିଥିଲୁ। ଘରେ ବସି ବସି ବୋର୍ ଲାଗୁଥିଲା ଆଉ ପାଗଟା ବି ବହୁତ ହି ମସ୍ତ ଥିଲା। ସେଥିପାଇଁ ଭାବିଲୁ ଟିକେ ବାହାରକୁ ଯାଇ ବୁଲି ଆସିବୁ। ତାର ସୁନ୍ଦର ଜର୍ସି ପିନ୍ଧିଥିଲା। ଜର୍ସି ପିନ୍ଧି ଏତେ କ୍ୟୁଟ୍ ଲାଗୁଥିଲା ଯେ ସମସ୍ତେ ଆରସିବି ଫ୍ୟାନ୍ ତାକୁ କହୁଥିଲେ, "ଆରେ କୁନି ବିରାଟ କୋହଲି ରେ।" ଆଉ ଡୁଗୁ ପୁରା ମ୍ୟାଚିଂ ଜର୍ସି ପିନ୍ଧିଥିଲେ, ଆରସିବି ଫ୍ୟାନ୍ ଯେହେତୁ। ଡୁଗୁ ବି ଆଜି ପୁରା ମୁଡ଼ରେ ଥିଲା। ସମସ୍ତେ ତାକୁ ଦେଖି ବହୁତ ଖୁସି ହେଉଥିଲେ। ଟିକେ ବୁଲାବୁଲି କଲୁ, ଦୋକାନ ଦେଖିଲୁ ଆଉ ସନ୍ଧ୍ୟାର ମଜା ନେଲୁ। କିନ୍ତୁ ସବୁଠୁ ବେଶୀ ଖୁସି ଥିଲା ଆମ ଡୁଗୁ। ସେ ଗୋଟେ ଜାଗାରେ ରହୁନଥିଲା, ଏପଟ ସେପଟ ଦୌଡ଼ିବା, ଖେଳିବା, ମଜା କରିବାରେ ବ୍ୟସ୍ତ ଥିଲା। ସେଇଥିପାଇଁ ତ ତା ପାପା ତାକୁ ବାରମ୍ବାର ପଛରେ ଦୌଡ଼ିବାକୁ ପଡ଼ୁଥିଲା। ଆଉ ଶେଷରେ ଅବସ୍ଥା ଏମିତି ହେଲା ଯେ ଡୁଗୁ ପାପା ତାକୁ ଭିଡ଼ି ଭିଡ଼ି ଆଣିବାକୁ ବାଧ୍ୟ ହେଲେ। ଖୁସିର ମୁହୂର୍ତ୍ତ ହିଁ ଜୀବନକୁ ସୁନ୍ଦର କରିଦିଏ। ପଳେଇ ଆସିଥିଲୁ ଗୋଟେ ବହୁତ ବଢ଼ିଆ ଦୋକାନକୁ। ସେଠି ଚାଉମିନ ଖାଇଲୁ, ଘର ପାଇଁ କିଛି ବିରିୟାନୀ ବି ପ୍ୟାକିଂ କରିଦେଲୁ ଆଉ ବହୁତ ସାରା ମସ୍ତି କଲୁ। ଆଜି ଦିନଟା ବହୁତ ଭଲସେ କଟିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ।